ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, କିନ୍ତୁ ଏ ବିଭାଗର କଥା କ'ଣ କହିବି? କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଠିକ୍ ସେଇଭଳି ଜନ୍ମରୁ ଦେଖି ଆସୁଛି ଏ ବିଭାଗର କାର୍ଯ୍ୟକଳାପକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଭିତରେ ସୁଧାର ଆସିପାରିଲା ନାହିଁ। ନା 24 ବର୍ଷର ସରକାର କରିପାରିଲା, ନା ଏ ଡବଲ ଇଞ୍ଜିନର ସରକାର କରିପାରୁଛି। ସରକାର ବଦଳିଛି ସତ, ସରକାର ବଦଳିଛି ସତ, କିନ୍ତୁ ସ୍ଥିତି ବଦଳିନି କିମ୍ବା ବ୍ୟବସ୍ଥା ବଦଳି ନାହିଁ। ଆଜି ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ବିଗତ ସରକାର ସମୟରେ ଚାଲି ଆସୁଥିଲା, ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଛି। ଆଜି ଅଶୋକ ଭାଇ କହୁଥିଲେ, ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ଠିକ କଥା। ଆମେ ଗାଁର ବିକାଶ ନ କରିବା ପର୍ଯ୍ୟନ୍ତ ରାଜ୍ୟର କଥା କିମ୍ବା ଦେଶର କଥାକୁ ଚିନ୍ତା କରିବା, ପରିକଳ୍ପନା କରିବା ମଧ୍ୟ ଭୁଲ ହେବ। ଆଜି ଏ ଦୁର୍ନୀତିର ଚରମ ସୀମା, ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗ ଦୁର୍ନୀତିର ଚରମ ସୀମାରେ ପହଞ୍ଚି ଯାଇଛି। ପିସି କାରବାର ଗୋଟେ ଅଂଶ ହୋଇଯାଇଛି ପଞ୍ଚାୟତ ରାଜ ବିଭାଗ ପାଇଁ। ବିନା ପିସିରେ କଲମ ଚାଲୁନାହିଁ ବାବୁମାନଙ୍କର। ତେଣୁ ଆଶା କରୁଛି ଏ ସରକାର ସେ ବାବୁମାନଙ୍କର ପୂର୍ବ ସରକାର ପ୍ରତି ଥିବା ମୋହକୁ ଟିକେ କେମିତି ଛଡ଼େଇବେ। ଆଜି ପର୍ଯ୍ୟନ୍ତ ଅନେକ ବାବୁ, ସରକାରୀ ବାବୁ ଅଛନ୍ତି, ଯେଉଁମାନଙ୍କର ମୋହ ପୂର୍ବ ସରକାର ପ୍ରତି ଛାଡ଼ି ନାହିଁ। ଆଜି ମଧ୍ୟ ସେମାନେ ଭାବୁଛନ୍ତି, ସେଇ ପିସି କାରବାର କରୁଛନ୍ତି, ସେଇଭଳିଆ ଅବସ୍ଥା ଅବ୍ୟବସ୍ଥା ଚାଲିଛି। ଆଜି ଯୋଉ ପଞ୍ଚାୟତ ପ୍ରତିନିଧି କଥା କୁହାହଉଛି, ବ୍ଲକ ପ୍ରତିନିଧି, ପଞ୍ଚାୟତ ସ୍ତରୀୟ ପ୍ରତିନିଧି, ସେମାନଙ୍କୁ ଗୁରୁତ୍ୱ ନ ଦେବା ଏ ପଞ୍ଚାୟତ ରାଜ ବ୍ୟବସ୍ଥା ବିଭାଗ, ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରତି ଶୁଭଙ୍କର ନୁହଁ। ଆଜି ଯେଉଁମାନେ ନିର୍ବାଚିତ ହୋଇ ଆସୁଛନ୍ତି, ସେ ସରପଞ୍ଚ କଥା କୁହାଯାଉ, ସମିତି ମେମ୍ବର କଥା କୁହାଯାଉ କି ସେ ଜେଡପି କଥା କୁହାଯାଉ, ସେମାନଙ୍କର ଅଜାଣତରେ କୋଟି କୋଟି ଟଙ୍କାର କାମ କରାଯାଉଛି। ବିଭାଗୀୟ ଅଧିକାରୀମାନେ, ସରକାରୀ ବାବୁମାନେ ଜାଣି ଶୁଣି ସେମାନଙ୍କୁ ଅନ୍ଧାର ରଖିଲା ଭଳିଆ କାର୍ଯ୍ୟ କରୁଛନ୍ତି। ପୁଣି ସରକାର ମଧ୍ୟ ଚେଇଁକି ଥାଇ ମଧ୍ୟ ଶୋଇଲା ଭଳି ଅଭିନୟ କରୁଛି। ଆଜି ସରକାର ସବୁ ଜାଣିଛି ଅବ୍ୟବସ୍ଥା କିଭଳି ଚାଲିଛି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, କିନ୍ତୁ ସବୁ ଜାଣି ଅଜଣା। ତେଣୁ ଯେଉଁ ପଞ୍ଚାୟତକୁ ଆମେ ସଶକ୍ତିକରଣ କରିବା ପାଇଁ ଚିନ୍ତା କରୁଛେ, ତାହେଲେ ସେମାନଙ୍କୁ ସେମାନଙ୍କର କ୍ଷମତା ଏବଂ ଦାୟିତ୍ୱକୁ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। ତାହେଲେ ଯାଇ ସେମାନେ ସଶକ୍ତିକରଣ ହେବା ସହିତ ପଞ୍ଚାୟତ ମଧ୍ୟ ସଶକ୍ତିକରଣ ହେବ, ବ୍ଲକ ମଧ୍ୟ ସଶକ୍ତିକରଣ ହେବ। ଆଜି ପ୍ରଶ୍ନ ଉଠୁଛି ବିଧାୟକମାନଙ୍କର ଦରମା କଥା, ପୂର୍ବତନ ବିଧାୟକମାନଙ୍କର ପେନସନ କଥା। ଠିକ ଅଛି, ଏହା ମଧ୍ୟ ସ୍ୱାଭାବିକ କଥା। କିନ୍ତୁ ଯେଉଁ ସରପଞ୍ଚ ଭାଇମାନେ ଅଛନ୍ତି, ଯେଉଁ ସମିତି ମେମ୍ବର ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ଜିଲ୍ଲା ପରିଷଦ ମାନେ ଅଛନ୍ତି, ସେମାନଙ୍କର ଦରମା କେବେ କିଏ ଚିନ୍ତା କରିନାହାନ୍ତି ଆଜି ଯାଏଁ। ଆଜି ଯେଉଁ ଦରମା ସେମାନେ ପାଉଛନ୍ତି, ଗୋଟେ ସ୍କିଲ୍ ଲେବରଠୁ ମଧ୍ୟ କମ୍।
ଖୁସି ହେଇଯିବେ।
ସ୍କିଲ୍ ଲେବରକୁ ସରକାର ଧାର୍ଯ୍ୟ କରିଛନ୍ତି 550 ଏବଂ ହାଇସ୍କୁଲକୁ 600 ଟଙ୍କା ଦେଉଛନ୍ତି ସତ, କିନ୍ତୁ ଗୋଟେ ସରପଞ୍ଚକୁ 10,000 ଟଙ୍କା ଦେଲା ବେଳକୁ ସେମାନେ କେମିତି ମ୍ୟାନେଜମେଣ୍ଟ କରିବେ? ସେମାନଙ୍କ ପାଖରେ ମଧ୍ୟ ତ ଲୋକ ପହଞ୍ଚନ୍ତି ସେମାନଙ୍କର ଅସୁବିଧା ନେଇ। ତେଣୁ ଆଶା କରୁଛି ମାନ୍ୟବର ମନ୍ତ୍ରୀ ସେମାନଙ୍କର କଥାକୁ ମଧ୍ୟ ଗୁରୁତ୍ୱ ଦେବା ସହିତ ସେମାନଙ୍କର କ୍ଷମତା କେମିତି ସୁଦୃଢ଼ ହେବ ପଞ୍ଚାୟତ ସ୍ତରରେ, ତାକୁ ଟିକେ ଗୁରୁତ୍ୱ ଦେବେ। ଆଜି ପାନୀୟ ଜଳ କଥା ଏ ରାଜ୍ୟରେ ପୁରା ଉତ୍କଟ ପରିସ୍ଥିତି ସୃଷ୍ଟି କରିଛି। ପାନୀୟ ଜଳ ସହରରେ ମଧ୍ୟ ଅସୁବିଧା ଅଛି, ଗ୍ରାମାଞ୍ଚଳରେ ମଧ୍ୟ ଅସୁବିଧା ଅଛି। ଏ ପାନୀୟ ଜଳ ପାଇଁ ଯୋଜନା ହଉଛି ସତ, ବିଭିନ୍ନ ପ୍ରକାର ଯୋଜନା ହଉଛି, ସରକାର ବଦଳୁଛି, ଯୋଜନା ମଧ୍ୟ ବଦଳୁଛି, ଯୋଜନାର ନାଁ ମଧ୍ୟ ବଦଳୁଛି, କିନ୍ତୁ ଏ ଯୋଜନା ଗୁଡ଼ା କାର୍ଯ୍ୟକାରୀ ଠିକରେ ହେଇପାରୁନାହିଁ, ଯାହାଫଳରେ ପାଣି ପହଞ୍ଚି ପାରୁନାହିଁ ଗ୍ରାମାଞ୍ଚଳରେ। ଆଜି ମଧ୍ୟ ଲୋକ ପିଇବା ପାଣି ପାଇଁ ଆଉଟ ପାଉଟ ହଉଛନ୍ତି। ଆଜ୍ଞା, ଆସନ୍ତୁ ଆମ କୋରାପୁଟରେ, ପାହାଡ଼ିଆ ଅଞ୍ଚଳ, ଲୋକ 4 କିଲୋମିଟର, 5 କିଲୋମିଟର, 10 କିଲୋମିଟର ପର୍ଯ୍ୟନ୍ତ ପାଣି ପାଇଁ ଚାଲି ଚାଲି ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରିନାହିଁ। ଆଉ ଯେଉଁ ପାଣି ପହଞ୍ଚିଛି, ସେ ପାଣି ବିଶୁଦ୍ଧ ନୁହଁ, ସେ ପାଣି ପିଇବା ଯୋଗ୍ୟ ନୁହଁ। ତେଣୁ ସେମାନଙ୍କ ପାଖରେ ବିଶୁଦ୍ଧ ପାଣି କେମିତି ପହଞ୍ଚିବ, ତାର ବ୍ୟବସ୍ଥା ଯଥାଶୀଘ୍ର କରନ୍ତୁ। ସକାଳେ ମଧ୍ୟ ଆ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି, କିନ୍ତୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ କହିବି, ପାନୀୟ ଜଳ ବିଭାଗର ଯେଉଁମାନେ ପଦାଧିକାରୀ ଅଛନ୍ତି, ସେ ପୋଷ୍ଟ ମଧ୍ୟ ଫିଲ୍ଅପ୍ କରନ୍ତୁ ଏବଂ କାମକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ଗ୍ରାମାଞ୍ଚଳରେ କେମିତି ପାଣି ପହଞ୍ଚିବ, ତାର ବ୍ୟବସ୍ଥା କରନ୍ତୁ। ଆଜି ପଞ୍ଚାୟତ ରାଜର ଯେତିକି ବିଭାଗ ଅଛି, ସବୁଥିରେ ଆବଶ୍ୟକ ଅନୁଯାୟୀ ପଦବୀ ଖାଲି ଅଛି। ଆଜି ପିଓ ଚାରିଟା ପଞ୍ଚାୟତ ପାଇଁ ଗୋଟେ ପିଓ, ପାଞ୍ଚ।
ପଞ୍ଚାୟତ ପାଇଁ ଗୋଟେ ଜେଇ, ଦୁଇଟା ପଞ୍ଚାୟତ ପାଇଁ ଗୋଟେ ଜିଆରଏସ୍, ତାହେଲେ ସିଷ୍ଟମ ଚାଲିବ କେମିତି?
ବିଧାୟକ ନାୟକ।
ହଁ, ଶେଷ କଥା ସାର୍, ଶେଷ କଥା, ଶେଷ କଥା ସାର୍ ଗୋଟେ। ତେଣୁକରି ଯେଉଁ ସବୁ ଅସୁବିଧା ଅବ୍ୟବସ୍ଥା ଚାଲିଛି, ତାକୁ ସୁଧାର ଆଣନ୍ତୁ। ଏବଂ ବିଶେଷ କରି ମୁଁ କହିବି, ଯେଉଁ ପାନୀୟ ଜଳ ପାଇଁ ଯେଉଁ କଥା ଉଠୁଛି, ଏସ୍ଏମ୍ ମାନେ ଯେଉଁ ଅଛନ୍ତି, ସେମାନଙ୍କର ଦରମା ମଧ୍ୟ ଠିକ ଭାବରେ ମିଳିପାରୁନାହିଁ। ଏବଂ ଆଉ ଗୋଟେ ବିଶେଷ ଗୁରୁତ୍ୱ କଥା, ପଞ୍ଚାୟତରେ ଯେଉଁ ପିଅନ ଅଛନ୍ତି, ନାଇଟ୍ ୱାଚର ଅଛନ୍ତି, ସେମାନଙ୍କୁ ତ ରେଗୁଲାର ବେସିସରେ ଚାକିରି ଦିଆଯାଏ ନାହିଁ। କିନ୍ତୁ ଯେଉଁମାନେ କାମ ମଧ୍ୟ କରୁଛନ୍ତି, ସେମାନଙ୍କୁ ଠିକ ଭାବରେ ତାଙ୍କର ପାରିଶ୍ରମିକ ମିଳୁନାହିଁ। ତେଣୁ ସେମାନଙ୍କର ପାରିଶ୍ରମିକ ଦେଲେ, ସେ ଏସ୍ଏମ୍ ମାନଙ୍କୁ ଯଦି ଠିକ ପାରିଶ୍ରମିକ ମିଳିବ, ତାହେଲେ ନିହାତି ଭାବରେ କିଛି ନା କିଛି ସୁଧାର ଆସିପାରିବ।
ମାନ୍ୟବର ଉପବାଚସ୍ପତି ମହୋଦୟ, ପଞ୍ଚାୟତ ରାଜ ଓ ପାନୀୟ ଜଳ।